ବାଲେଶ୍ୱରରେ ଶାନ୍ତି ଶୃଙ୍ଖଳାର ସହ ମାଆଙ୍କ ଭସାଣି ଉତ୍ସବ ପାଳିତ ହୋଇଯାଇଛି। ଚଳିତ ବର୍ଷ ବାଲେଶ୍ୱର ସହରରେ ୮୧ରୁ ଉର୍ଦ୍ଧ୍ୱ ମେଢ଼ ହୋଇଥିବା ବେଳେ ପ୍ରଶାସନର ନିଷ୍ପତ୍ତି କ୍ରମେ ସମସ୍ତ ମେଢ଼ଗୁଡ଼ିକ ସିନେମା ଛକରେ ଏକତ୍ର କରାଯାଇଥିଲା। ପରେ ସିରିଏଲ ଅନୁସାରେ ସମସ୍ତ ମେଢ଼ଗୁଡ଼ିକ ଲାଇନରେ ଯାଇ ବୁଢ଼ାବଳଙ୍ଗର ଗଡ଼ଗଡ଼ିଆ ଘାଟରେ ମେଢ଼ଗୁଡ଼ିକୁ ବିସର୍ଜନ କରାଯାଇଥିଲା। ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ପୂଜା ମଣ୍ଡପର କର୍ମକର୍ତ୍ତାମାନଙ୍କ ସହଯୋଗ ସାଙ୍ଗକୁ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଏସ୍ପି ବି ଯୁଗଳ କିଶୋର କୁମାର, ଡିଆଇଜି ଅମିତେନ୍ଦ୍ର ନାଥ ସିହ୍ନା, ଏଡିଏମ୍ ମାନସ ପାଢୀ, ଉପଜିଲ୍ଲାପାଳ ନିଲୁ ମହାପାତ୍ର, ଡିଆଇପିଆର୍ଓ ସୁବାଷ ନିଆଲ, ଦୀପକ ସାହୁଙ୍କ ସମେତ ବିଧାୟକ ଜୀବନ ପ୍ରଦୀପ ଦାଶ, ସାଂସଦ ରବିନ୍ଦ୍ର କୁମାର ଜେନା ଉପସ୍ଥିତ ରହି ଭସାଣି ଉତ୍ସବକୁ ତଦାରଖ କରିବା ସହ ଶାନ୍ତି ଶୃଙ୍ଖଳା ବଜାୟ ରଖିଥିବାରୁ ଜିଲ୍ଲାବାସୀଙ୍କ ପକ୍ଷରୁ ଧନ୍ୟବାଦ ଦିଆଯାଇଛି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢୀଙ୍କ ରିପୋର୍ଟ, ଆମଟିଭି।